ଆଜିଠୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ରଣନୀତି ପ୍ରସ୍ତୁତ କରିବାକୁ ଆଜିଠାରୁ କଂଗ୍ରେସ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ଭକ୍ତଚରଣ ଦାସ ନୂଆ ପିସିସି ସଭାପତି ହେବା ପରେ ପ୍ରଥମଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ଯାଉଛି ଦଳ। ସକାଳ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏହି ସଂକଳ୍ପ ଯାତ୍ରା ଆରମ୍ଭ ହେବ। ଛାତ୍ର, ଯୁବ, ମହିଳା, ସେବା ଦଳ ସଦସ୍ୟଙ୍କଠାରୁ ଆରମ୍ଭ କରି ସାରା ରାଜ୍ୟରୁ କଂଗ୍ରେସ ନେତା ଏହି ପଦଯାତ୍ରାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏ ପଦଯାତ୍ରା ପାଇଁ କଂଗ୍ରେସ କର୍ମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ସିଧାସଳଖ ଆମ ସହିତ ରହୁଛନ୍ତି। ସମୀକ୍ଷା, ପଦଯାତ୍ରାକୁ ନେଇ, ସଂକଳ୍ପ ପଦଯାତ୍ରା କଂଗ୍ରେସର ଯାହା ଆଜି ଆରମ୍ଭ ହେବାକୁ ଯାଉଛି, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ନିହାତି ଭାବରେ ମଧୁ, ଦେଖନ୍ତୁ, ଟିକେ ସମୟର ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁ 10ଟା ସମୟରେ ଭକ୍ତଦାସ, ଯିଏକି ପିସିସି ସଭାପତି, ଦିଲ୍ଲୀରୁ ଆସି ପହଞ୍ଚିବାର ଥିଲା, ତା ସାମାନ୍ୟ ବିଳମ୍ବ ହୋଇଛି। 11ଟା 45 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଭକ୍ତଚରଣ ଦାସ, ଯିଏକି ପିସିସି ସଭାପତି ହେଇଛନ୍ତି। ତାଙ୍କର ଏଇଠୁ ପଦଯାତ୍ରା, ଯେହେତୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 18 ତାରିଖରୁ ତାଙ୍କର ବାହାରିବାର ଥିଲା ପଦଯାତ୍ରା, ତେଣୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରା ବାହାରିବ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି, ପ୍ରଥମ ଥର ପାଇଁ ଗୋଟେ କମିଟି କରାଯାଇଥିଲା, ଯେଉଁମାନେ କି ପଦଯାତ୍ରା କମିଟିରେ ରହିଛନ୍ତି। ଦେବାଶିଷ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତାଙ୍କ ଅଧ୍ୟକ୍ଷତାରେ ଏହି କମିଟି କରାଯାଇଥିଲା, ଯେଉଁ କମିଟିରେ 6 ଜଣ 7 ଜଣ ଲୋକ ରହିଛନ୍ତି ଏବଂ ବା କର୍ମୀ ରହିଛନ୍ତି। ସେମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଥମେ ଯିବେ କ୍ୟାପିଟାଲ ହସ୍ପିଟାଲ ଛକ, ସେଇଠୁ ଯିବେ ଶିଶୁ ଭବନ ଛକ, ଶିଶୁ ଭବନ ଛକ ପରେ ଯିବେ ରାଜମହଲ, ରାଜମହଲରୁ କଳ୍ପନା, କଳ୍ପନାରୁ ସିଧାସଳଖ ଲିଙ୍ଗିପୁର ଯାଏଁ ପଦଯାତ୍ରା କରାଯିବ ଏବଂ ଲିଙ୍ଗିପୁର ପରେ ପରେ ପିପିଲିରେ ପହଞ୍ଚିବେ। ପିପିଲିରେ ଆଜି ରାତ୍ରି ରହଣି ଅଛି ଏବଂ ସେଠାରେ ରହିବା ପରେ ଆସନ୍ତାକାଲି ପୁଣି ସେଠୁ ପଦଯାତ୍ରା ହେଇ ଚନ୍ଦନପୁର ପର୍ଯ୍ୟନ୍ତ ଯିବେ। ଚନ୍ଦନପୁରରୁ ପୁଣି 20 ତାରିଖ ଦିନ ଶ୍ରୀମନ୍ଦିରରେ ପହଞ୍ଚିବେ। ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ଯାଇ ଭକ୍ତଦାସ, ଯିଏକି ପିସିସି ସଭାପତି ହୋଇଛନ୍ତି, ସେ ଗଣମାଧ୍ୟମକୁ ମାନେ ବକ୍ତବ୍ୟ ରଖିବେ ବା ସମ୍ବୋଧିତ କରିବେ। ତା ପୂର୍ବରୁ କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ତେଣୁ ଇଏ ମୋଟାମୋଟି ଭାବେ ପିକ୍ଚର ରହିଛି। ପ୍ରଥମ କଥା ହେଉଛି, ଏମାନେ 3000 କିଲୋମିଟର ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା କରିବ ଏବଂ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ, ବିଭିନ୍ନ ଗାଁ ଗହଳି, ପଞ୍ଚାୟତ, ବ୍ଲକରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ଜଣେଇବ ଯେ କଂଗ୍ରେସ କ'ଣ କରିଛି ରାଜ୍ୟ ପାଇଁ ଏବଂ ରାଜ୍ୟ ସରକାର ଯାହା ଯୋଜନା ଦେଉଛନ୍ତି, ପ୍ରକୃତରେ ତାହା କଂଗ୍ରେସ ଯେଉଁମାନେ ଅଛନ୍ତି କର୍ମୀ, ସେମାନେ ତାକୁ ଠିକ୍ ରୂପେ ପାଇପାରୁଛନ୍ତି ନା ନାହିଁ, କିଭଳି ଭାବରେ ଅସନ୍ତୋଷ ରହିଛନ୍ତି, ଏ ସମସ୍ତ ଆଲୋଚନା ସେ ନିଶ୍ଚିତ ଭାବରେ କରିବେ। ଏବଂ ବିଶେଷ କରି ଆଜି ପହଞ୍ଚିବା ପରେ ପୁରା ପିକ୍ଚର ଜଣାପଡ଼ିବ ଯେ ଭକ୍ତଦାସଙ୍କର ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି।
ନିହାତି ଭାବରେ ସମୀକ୍ଷା, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ବି ରହୁଛି, ତେଣୁ ଭକ୍ତଦାସଙ୍କ ନେତୃତ୍ୱରେ ଆଗକୁ କିଭଳି ଭାବରେ କଂଗ୍ରେସ ବଢ଼ିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ସମୀକ୍ଷା। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।